Hello viewers, welcome to my channel. ତ ମୋର ପ୍ରମିସ୍ ଅନୁସାରେ ମୁଁ ଆଉଥରେ ପୁଣି ସେଇ ଆଲକୋହଲିଜିମ୍ ବା ଥର୍ଡ଼ ସେମିଷ୍ଟାରର ଯେଉଁ ଟପିକ୍ ଅଛି, ଆଲକୋହଲିଜିମ୍ ବା ଡ୍ରଗ୍ ଆବ୍ୟୁଜ୍, ତା ବିଷୟରେ ଆମେମାନେ ପଢ଼ିବା। ତ ଏଇଟା ହେଉଛି ତାର ଉପର ପେଜ୍। ତାର ହେଉଛି ନାଁ ହେଉଛି Extent of Drug and Tobacco Addiction and Alcoholism in India, associated with them, health hazards associated with them and how they have become silent killers. Then ୟାର objective, introduction, definition, then the process of addiction, causes of alcoholism and drug addiction, then extent of drug tobacco addiction and alcoholism in India, then myths related to drugs and alcohol usage, health hazards, then ଏଇଭଳି ଭାବରେ ଆମେମାନେ ପୁରା ଟୋଟାଲଟାକୁ କଭର୍ ଅପ୍ କରିବା ବୁକ୍ଟାକୁ। ତ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ହେଲ୍ପ କରିବ, ଆମ ସୋସାଇଟିକୁ ବହୁତ ହେଲ୍ପ କରିବ। କିନ୍ତୁ ମୁଁ ଯେଉଁ ଭିଡ଼ିଓ ଦେଇଛି ସେଥିରେ ସେତେ ଲାଇକ୍, ସେୟାର ବା ମୁଁ ସେତେ ପରିମାଣର ଦେଖିବାର ଦେଖୁନି। ବୋଧହୁଏ ମୋ ଷ୍ଟୁଡେଣ୍ଟମାନେ ଜାଣିନାହାନ୍ତି ଯେ ଏ ଭିଡ଼ିଓ ପଡ଼ୁଛି, କାରଣ ଲଙ୍ଗ୍ ଗ୍ୟାପ୍ ରହିଯାଇଥିଲା। ସୋ ମୋତେ ଆପଣମାନଙ୍କର ମତ ନିହାତି ଦିଅନ୍ତୁ ଯେ ଏଇ ଭିଡ଼ିଓ ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ହେଇପାରୁଛି। ଆପଣମାନେ ହିଁ ମୋର ଇନ୍ସପିରେସନ୍। ତ କଣ୍ଟିନ୍ୟୁ କରିବା। ଆଜି ଇଣ୍ଟ୍ରୋଡକ୍ସନ୍ ପଢ଼ିବା ଯେ ହେଲ୍ଥ ହାଜାର୍ଡ଼ସ୍ ବା ଆଲକୋହଲିଜିମ୍ଟା ଇଣ୍ଟ୍ରୋଡ୍ୟୁସ୍ କାହିଁକି କରାଗଲା ବା ଏଇ ଇଣ୍ଟ୍ରୋଡକ୍ସନ୍ ଆବଶ୍ୟକତା କାହିଁକି ପଡ଼ିଲା ଆମର ଯୁବଗୋଷ୍ଠୀ ଉପରେ ବା ଯୁବଗୋଷ୍ଠୀକୁ କାହିଁକି ଆମକୁ ଜଣାଇବାକୁ ପଡ଼ିଲା ୟୁନିଭର୍ସିଟିକୁ। ତ ଆମେ ସିଧା ପଳେଇବା ବୁକ୍କୁ। Alcoholism and drug addiction are a worldwide menace at present. This is widespread adolescents, young adults and others. This substance abuse, like an epidemic, has taken thousands of lives and threatens millions of lives worldwide. ତ ଏଠି ୟୁନିଭର୍ସିଟି କହୁଛନ୍ତି ଯେ ଆମର ଯେମିତିକି ଗୋଟେ ଡ୍ରଗ୍ ଆଡ଼ିକ୍ସନ୍ଟା ବର୍ତ୍ତମାନ ୱାର୍ଲଡ ୱାଇଡ଼ ଗୋଟେ ପ୍ରୋବ୍ଲେମାଟିକ୍ ସିଚୁଏସନ୍ ଦେଇଛି ବା ପ୍ରୋବ୍ଲେମ୍ କ୍ରିଏଟ୍ କରିଛି, ମୁଣ୍ଡ ବିନ୍ଧାର କାରଣ ହେଇଛି। କାରଣ ଏଥିରେ କେବଳ ଆମେ କୌଣସି ଗୋଟେ ଏଜ୍ ଗ୍ରୁପକୁ ନେବାନି, ଅଲ୍ ଏଜ୍ ଗ୍ରୁପ୍ ବୋଧେ ସେ ଭିତରେ ପଳେଇ ଯାଉଛନ୍ତି ବା ଆମର ଯେମିତିକି ଯୁବ ବୟସ ଠାରୁ ଆରମ୍ଭ କରିକି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ପ୍ରତ୍ୟେକ ଏଥିରେ ଅଛନ୍ତି, ଅଂଶଗ୍ରହଣ କରନ୍ତି ବା ଏଥିରେ ଡୁବି ରୁହନ୍ତି, ବୁଡ଼ି ରୁହନ୍ତି। ଏବଂ ସେଇଟା କ'ଣ କରିଥାଏ ନା ଆମ ଦେଶ ପାଇଁ ଗୋଟେ ଚିନ୍ତାର ବିଷୟବସ୍ତୁ ହେଇଥାଏ ବା ସେଥିଲାଗି ଜୀବନ ବି ଯାଇଥାଏ, ମେଣ୍ଟାଲ ଷ୍ଟ୍ରେନ୍ଥ ହରାଇଥାନ୍ତି ଲୋକ ଏବଂ ସେମାନେ କ'ଣ କରିଥାନ୍ତି ନା ନିଜର କ୍ଷତି ନିଜେ କରିଯାଇଥାନ୍ତି। ଏହା ନିୟୁତ ନିୟୁତ କୋଟି କୋଟି ସଂଖ୍ୟାରେ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। Besides, this also leads to various biological and psychological problems for the individual indulging in their use. ତ ଏଇ ଯେଉଁ ଆଲକୋହଲ ବା ଡ୍ରଗ୍ର ୟୁଜ୍ କରିବା ଫଳରେ, ଆଲକୋହଲର ୟୁଜ୍ ଅଧିକ ପରିମାଣରେ ହେବା ଫଳରେ ସେମାନେ କେବଳ ଯେ ଶାରୀରିକ ଅସୁସ୍ଥତା ଅନୁଭବ କରନ୍ତି ତା ନୁହେଁ, ଶାରୀରିକ ତଥା ମାନସିକ ଉଭୟ କ୍ଷତି ହେଇଥାଏ ମଣିଷର। This worldwide phenomenon has affected several nations, including India. National production has suffered as a result all over the world. Most countries are now beginning to take the issue seriously and are taking action to lessen it. ତ ଏଠି କ'ଣ କହୁଛି? ଏଥିରେ ଇଣ୍ଡିଆ ମଧ୍ୟ ଆସିଯାଉଛି ଏବଂ ଇଣ୍ଡିଆର କେବଳ ମୁଣ୍ଡବିନ୍ଧାର କାରଣ ହେଇନି, ପୁରା ଦେଶର, ପୁରା ୱାର୍ଲଡର ବର୍ତ୍ତମାନ ଏଇଟା ମୁଣ୍ଡବିନ୍ଧାର କାରଣ ହେଇଛି ଯେ ଏଇ ଜିନିଷଟାକୁ କମାଯିବ କିପରି ବା ଏଇ ନିଶା ଗ୍ରହଣ କରୁଥିବା ଯୁବଗୋଷ୍ଠୀ ବା ଯେଉଁ ମାନବ ଗୋଷ୍ଠୀ ଏଥିରେ ସାମିଲ ହେଇଯାଉଛନ୍ତି, ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତ ତାକୁ ଆମେ ଡିମିନିସ୍ କେମିତି କରିବା? କାରଣ ଏହାଦ୍ୱାରା କ'ଣ ହେଉଛି ନା ଯେଉଁ ଦେଶର ଜାତୀୟ ଉନ୍ନତି ବା ଫଳପ୍ରଦତା ବା ଆମର ଯେଉଁ ଫ୍ରୁଟଫୁଲନେସ୍ଟା ଡିମିନିସ୍ ହେଇଯାଉଛି, କମିଯାଉଛି। The report of United Nations Office on Drugs and Crimes find that around 275 ବା 275 million people are drug users worldwide in 2020. ତ United Nations Office on Drugs and Crimes ଏଇଆ ପାଇଛି, ତା ରିପୋର୍ଟରେ ଏଇଆ ଦେଇଛି ଯେ 2020 ମସିହାରେ ପ୍ରାୟ 275 ମିଲିୟନ ପିପୁଲ୍ ବା ନିୟୁତ ଲୋକ କ'ଣ କରିଛନ୍ତି ନା ଡ୍ରଗ୍ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି worldwide, while over 36 million people suffered from drug use disorders. ବା ଏଥିରୁ 36 ନିୟୁତ ଲୋକ ଡ୍ରଗ୍ ଡିଜଅର୍ଡ଼ର ବା ତାର କୁପରିଣାମର ଶିକାର ହେଇଛନ୍ତି। A recent report 2022 suggests that around 284 million people aged between 15 to 64 use drugs worldwide. ତ ଏଠି କୁହାଯାଉଛି, 2022 ମସିହାର ରିସର୍ଚ୍ଚ ଅନୁସାରେ, ରିପୋର୍ଟ ଅନୁସାରେ କୁହାଯାଇଛି ଯେ 284, 284 ମିଲିୟନ ପିପୁଲ୍ କ'ଣ ହେଇଛନ୍ତି ନା 15ରୁ 64 ବର୍ଷ ବୟସ ମଧ୍ୟରେ ଏମାନେ ସାଧାରଣତଃ ଏଇ ଡ୍ରଗ୍ର ଆଡ଼ିକ୍ସନ୍ର ଶିକାର ଅତ୍ୟଧିକ ପରିମାଣରେ ହେଇଥାନ୍ତି, which is a 26% increase over the previous decade. ଏହା ପୁଣି 26% ବୃଦ୍ଧି ପାଇଛି ଏଇ କିଛି ବର୍ଷ ଭିତରେ। The same report makes an observation that the rate of substance use is phenomenally high among the young aged between 18 and 25. ତ ଏଇସବୁ ରିପୋର୍ଟ ଭିତରେ ଏହା ପର୍ଯ୍ୟବେକ୍ଷଣ କରାଯାଇଛି, ଏହା ରିସର୍ଚ୍ଚ କରାଯାଇଛି ଯେ 18ରୁ 25, ଆମେ କହିପାରିବା ଏଇ ବୟସଟା ଯେଉଁ ଆମର ଯୁବସୁଲଭ ବୟସ ଥାଏ, ସେଇ ସମୟରେ ପିଲାମାନେ ସାଧାରଣତଃ କ'ଣ କରନ୍ତି ନା ଏଇ ଡ୍ରଗ୍ ବା ଆଲକୋହଲ ବା ଏଇ ସବଷ୍ଟାନ୍ସ ଆଡ଼କୁ କ'ଣ କରନ୍ତି ନା ଅଧିକ ଅଗ୍ରସର ହେଇଥାନ୍ତି। ତ ତାର କାରଣ ସବୁ କ'ଣ ହେଇଥାଏ? In Africa and Latin America, people aged under 35 represent the majority of people being treated for drug use disorders. ତ ଆଫ୍ରିକା ଏବଂ ଲାଟିନ୍ ଆମେରିକାରେ ପ୍ରାୟ 35 ବର୍ଷରୁ କମ୍ ଏଜ୍ର ପିଲାମାନେ କ'ଣ କରୁଛନ୍ତି ନା ଡ୍ରଗ୍ ଯେଉଁ ସେମାନେ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି, ତା'ର ଟ୍ରିଟମେଣ୍ଟ ନେଉଛନ୍ତି ଏବଂ ସେମାନେ ନିସଙ୍କୋଚରେ ଲୋକମାନଙ୍କୁ ଗୋଟେ ଲେସନ୍ ଦେବା ପାଇଁ, ଜଣାଇବା ପାଇଁ ଯେ ତା'ର କୁପ୍ରଭାବ କେତେ, ସେମାନେ ମଧ୍ୟ ସୋସିଆଲ ସାଇଟ୍ରେ ଆସିକି ସେମାନଙ୍କର ଏକ୍ସପିରିଏନ୍ସ, ସେମାନଙ୍କର କ'ଣ କ୍ଷତି ହେଇଛି, ସବୁ ଜିନିଷ ସେମାନେ ଏଲାବୋରେଟ୍ କରନ୍ତି। ସେମାନେ ବିସ୍ତୃତ ଭାବରେ କୁହନ୍ତି ଏବଂ ଯୁବ ସମାଜକୁ କୁହନ୍ତି ଯେ ୟାକୁ ବ୍ୟବହାର କରନ୍ତୁ ନାହିଁ। This substance abuse, like an epidemic, has taken thousands of life and threatens millions of lives worldwide. ତ ଏଥିରେ ନିୟୁତ ନିୟୁତ ଲକ୍ଷ ଲକ୍ଷ ଜୀବନ ପ୍ରତି ମୁହୂର୍ତ୍ତରେ ଯାଉଛି ଏବଂ ଏଇଟା ବୋଧେ ଗୋଟେ କ୍ରୂର ସୂଚନା ଆମ ସମାଜ ପାଇଁ ଯେ ଏମିତି ମଧ୍ୟ ଆଗକୁ ଆହୁରି ଜୀବନ ପଳେଇଯିବ। Beside this also leads to various biological and psychological problems for the individual indulging in substance abuse. ତ ଯେଉଁ ମଣିଷମାନେ, ଯେଉଁ ପିଲାମାନେ, ଯେଉଁ ଯୁବଗୋଷ୍ଠୀ ବା ଯେଉଁ ମଣିଷମାନେ ୟାକୁ ଗ୍ରହଣ କରନ୍ତି, ସେମାନେ କ'ଣ କରନ୍ତି? ଉଭୟ ଶାରୀରିକ ଏବଂ ମାନସିକ ବିକାରଗ୍ରସ୍ତ ହେଇଥାନ୍ତି ବା ସେମାନେ ସେଇ ରୋଗର ଶିକାର ହେଇଯାଇଥାନ୍ତି। ଏବଂ ଏଇଭଳି ବହୁତ ରାଷ୍ଟ୍ର ୟାର ଚାପରେ ଆସିସାରିଛନ୍ତି, ସେଥିରେ ଇଣ୍ଡିଆ ମଧ୍ୟ ଯାଉଛି। As a result, national production has suffered all over the world. Women abusers in South Asian countries are on the increase. କହିବାକୁ ଚାହୁଁଛନ୍ତି ଯେ ଆମର ୱାର୍ଲଡ ୱାଇଡ଼ ଏଇଟା ଗୋଟେ କ'ଣ ହେଉଛି ନା ପ୍ରଡକ୍ସନକୁ ଡିକ୍ରିଜ୍ କରୁଛି ବା ଆମ ସମାଜର ଯେଉଁ ଫଳପ୍ରଦତାକୁ କ'ଣ କରୁଛି, କମ୍ କରୁଛି, ଯାହା ଆମେ ପୂର୍ବ ଭିଡ଼ିଓରେ ବି କଥା ହେଇସାରିଛେ ଯେ ଏଥିରେ ଖାଲି ପୁରୁଷମାନେ ନୁହଁ, ମହିଳାମାନେ ମଧ୍ୟ ଏଥିରେ ଯାଉଛନ୍ତି। ବା ଆମର ପାଶ୍ଚାତ୍ୟ ସଭ୍ୟତାର ସାଧାରଣତଃ ପ୍ରାୟ ଲେଡ଼ିଜ୍ ୟାର ଚାପରେ ଆସୁଛନ୍ତି। ଆମ ଇଣ୍ଡିଆରେ ମଧ୍ୟ ୟାର ୟୁଜର୍ସ ଥାଆନ୍ତି। ବିଭିନ୍ନ ପ୍ରକାରର ନିଶା ଅଛି, ଆମେ ତ ଆଗକୁ ପଢ଼ିବା। ତ ହେଇ ବିଭିନ୍ନ ପ୍ରକାର ନିଶାର ଶିକାର ଆମ ଭାରତ ମହିଳାମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତି ବା ଏଇ ରିପୋର୍ଟରେ ଆସନ୍ତି, ଏଇ ଲିଷ୍ଟରେ ଆସିଯାଉଛନ୍ତି। Report show that a substantial percentage of women drug addicts are divorced, then separated and widowed. ଏଇଟା ଇଣ୍ଡିଆ ଆଉ ଶ୍ରୀଲଙ୍କାରେ ଅଧିକା ଦେଖାଯାଉଛି। ତ ଇଣ୍ଡିଆ ଆଉ ଶ୍ରୀଲଙ୍କାରେ ସାଧାରଣତଃ ଏଇ ଯେଉଁ ଓମେନ୍ ଆଡ଼ିକ୍ଟେଡ଼ ପର୍ସନ୍ ମାନଙ୍କର ସଂଖ୍ୟା ଟିକେ ଅଧିକ ଥାଏ। ତଥାପି ମୁଁ କହିବି ସମାଜର ସବୁ ସ୍ଥାନରେ ଏସବୁ ଅଛି। ଯେହେତୁ ଆମେ ଲୋକାଲି ରହୁଛୁ, ଆମେ ବି ଦେଖୁଛୁ ଯେ ବିଭିନ୍ନ ପ୍ରକାର ନିଶା ପ୍ରାୟ ଲୋକ ଗ୍ରହଣ କରନ୍ତି। ତ କଥା ଆସୁଛି କେଉଁମାନେ ନିଅନ୍ତି, ଏଇ ନିଶାକୁ ଗ୍ରହଣ କରନ୍ତି ନା ଯେଉଁମାନେ ୱିଡୋଡ଼, ଯେଉଁମାନେ ବିଧବା ହେଇଥାନ୍ତି, ଯେଉଁମାନେ ସ୍ୱାମୀଠାରୁ ଅଲଗା ରହୁଥାନ୍ତି, ସେପାରେଟ୍ ରୁହନ୍ତି ଏବଂ ଯେଉଁମାନେ ଡାଇଭୋର୍ସ ନେଇଥାନ୍ତି। ସେମାନେ କ'ଣ କରନ୍ତି ନା ଲାଇଫକୁ ବା ମାଇଣ୍ଡକୁ ସେମାନେ ଚାହାନ୍ତିନି ଗୋଟେ ସୁସ୍ଥ ସ୍ଥାନରେ ରଖିବା ପାଇଁ, କାରଣ ସେମାନେ ଯେଉଁ ଟେନସନ୍ରୁ ମୁକ୍ତ ହେବା ପାଇଁ ବା ସେଇ ଚାପରୁ ମୁକ୍ତ ହେବା ପାଇଁ ସେମାନେ କ'ଣ କରନ୍ତି? ନିଶାର ଆଶ୍ରୟ ନେଇଥାନ୍ତି। The drug market today is the most profitable market, attracting an increasing number of customers. ତେଣୁ ବର୍ତ୍ତମାନର ନିଶା ମାର୍କେଟ ହେଉଛି ସବୁଠାରୁ ଭଲ ମାର୍କେଟ, ସବୁଠୁ ପ୍ରଫିଟେବୁଲ୍ ମାର୍କେଟ। କିଛି ବି ବନ୍ଦ ହେଇଯାଇପାରେ, ଲୋକ ନିଶା ବନ୍ଦ କରି ରହିପାରିବେ ନାହିଁ। ତେଣୁ ଏଇଟା ପ୍ରଫିଟ୍ରେ ଚାଲିଛି। ତ ଧୀରେ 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 ୟାର ୟୁଜ୍ ମଧ୍ୟ ବଢ଼ି ଚାଲିଛି ଏବଂ ଏମାନଙ୍କର ବିଜନେସ୍ ବି ବଢ଼ି ଚାଲିଛି ଏବଂ ଲୋକମାନଙ୍କ ସଂଖ୍ୟା ବି, ନିଶାଗ୍ରସ୍ତଙ୍କ ସଂଖ୍ୟା ବି ବଢ଼ି ଚାଲିଛି। It is supply driven market that makes people, particularly the young, fall an easy prey to substance use. ସାଧାରଣତଃ ଯେଉଁମାନେ ଯୁବକମାନେ କ'ଣ କରନ୍ତି, ଏଇଥିରେ ବେଶୀ ପଡ଼ିଯାଆନ୍ତି। ସେମାନଙ୍କର ଚପଳାମିରେ, ସେମାନଙ୍କର କ୍ଷୁଦ୍ର ଜ୍ଞାନରେ ସେମାନେ କ'ଣ କରନ୍ତି, ଆକୁ ବେଶୀ ଗ୍ରହଣ କରିନିଅନ୍ତି, ଶୀଘ୍ର ଆକ୍ସେପ୍ଟ କରିନିଅନ୍ତି। ତ ତାର କାରଣ କ'ଣ? Unknowingly, thousands of teenagers, adolescents and youth are becoming victims of substance use today. Most countries are now beginning to take the issue seriously and taking action to resolve it. ତ ଯେଉଁମାନେ ସବୁ ଥାଆନ୍ତି ଆମର ଯୁବ ସୁଲଭ ବା ଯୁବକ, ଜଷ୍ଟ ଯୁବ ଅବସ୍ଥାକୁ ଆସୁଥିବା ପିଲା, ଯେଉଁମାନେ ଯୁବକ, ଯେଉଁମାନେ ବା ତାଙ୍କଠୁ ଆହୁରି ଏଜ୍ ଅଧିକ, ସମସ୍ତେ ୟାର ଚାପରେ ଆସିଯାଉଛନ୍ତି ବା ୱାର୍ଲଡ଼ ୱାଇଡ଼ ଏଇଟାକୁ ଗୋଟେ ବଡ଼ ପ୍ରୋବ୍ଲେମ୍ ଭାବରେ ନିଆଯାଏ। ୟାର ସମାଧାନ ଏବଂ ଗୋଟେ ଆୱାରନେସ୍ କରିବା ପାଇଁ ସମସ୍ତେ ଚିନ୍ତା କଲେଣି। କାରଣ ଯଦି ଯୁବକମାନେ ହିଁ ଏଥିରେ ଫସିଯାଆନ୍ତି, ତ କ'ଣ ହେବ ଦେଶର? ସାଧାରଣତଃ ଗୋଟେ ମୁଁ ଏଇଥିରେ ବୁକ୍ରେ ତ ଲେଖା ହେଇନି, ସାଧାରଣତଃ ମୁଁ ଗୋଟେ ଜିନିଷ କହୁଛି, ଯଦି କାହାକୁ ବି ଡେଷ୍ଟ୍ରୟ କରିବାକୁ ଥାଏ, ଲୋକମାନେ ଭାବନ୍ତି ଯେ ଆକୁ ଆମେ ଗୋଟେ ନିଶାଗ୍ରସ୍ତକୁ ହ୍ୟାଣ୍ଡ ଓଭର କରିଦେବା, ତାକି ୟାର ପ୍ରଡ଼କ୍ଟିଭିଟି କମିଯିବ ବା ୟା ତା ସେଇ ଲୋକ ମାଧ୍ୟମରେ ୟାର କୌଣସି ଉନ୍ନତି ହେବନି, ଏଇ ଲୋକ ମାଧ୍ୟମରେ ୟାର ଅବନତି ହିଁ ହେବ। କାରଣ ସେ କେବେ ବି ଚାହିଁବନି ଯେ ଗୋଟେ ଲୋକ ତା ଆଖି ଆଗରେ ବଢ଼ୁ ବା ସିଏ କେବେ ବି ନିଜ ମାଇଣ୍ଡକୁ ସ୍ଥିର କରିପାରିବନି ବି ବା କାହାକୁ ଏତେ ଆଗକୁ ଉଠେଇ ନେଇପାରିବ ନାହିଁ, କାରଣ ସେ ସେଇ ଜିନିଷ ଭିତରେ ହିଁ, ନିଶା ଭିତରେ ହିଁ ଘୁରି ଚାଲିଥାଏ। ଯିଏ ତାକୁ ବନ୍ଦ କରିବାକୁ ଚାହୁଁଛି ବା ତାକୁ ଠିକ୍ ବାଟକୁ ଆଣିବାକୁ ଚାହୁଁଛି, ସିଏ ହିଁ ତାକୁ ହିଁ ସେ ଶତ୍ରୁ ବୋଲି ଭାବିବ। ସେଇଟା ଆମେ ଆଗକୁ ବି ପଢ଼ିବା। ସେଇ ଜିନିଷ ଗୁଡ଼ାକ ଯେଉଁ ଲକ୍ଷଣ ଆମେ ପଢ଼ିବା, ସେଇଥିରେ ଏଗୁଡ଼ା ସବୁ ପଢ଼ିବା ଯେ କିଭଳି ଭାବରେ ଜଣେ ୱେଲ୍ ୱିଶରକୁ ଗୋଟେ ନିଶାବାଦୀ ତାର ଶତ୍ରୁ ଭାବରେ ନେଇଥାଏ ଏବଂ ସେଇ ଲୋକକୁ ୟୁଜ୍ କରିକିରି ମଧ୍ୟ ସିଏ ବି ଜାଣିପାରେନି ଯେ ଅନ୍ୟମାନେ ତାକୁ ୟୁଜ୍ କରିକି କାହାର ଫଳପ୍ରଦତାକୁ ମଧ୍ୟ ନଷ୍ଟ କରୁଛନ୍ତି ବା କାହାକୁ ନଷ୍ଟ କରିବା ପାଇଁ ତାକୁ ୟୁଜ୍ କରାଯାଉଛି। ତ ସେଇ ଜିନିଷ ଟିକେ ସେ ବୁଝିପାରେନି। ସେଇ ଜିନିଷ ଟିକେ ବୁଝିଲେ ମଧ୍ୟ ତା ପାଖରେ କିଛି ବାଟ ନଥାଏ ଏବଂ ସେ ସେଇଥିରେ ବୁଡ଼ିକିରି ସେ କିଛି କ'ଣ ଯେ କରିଯାଏ, ତାର କିଛି ସେ ବୁଝିପାରେନି। ତା ଦ୍ୱାରା କେତେ ଯେ କ୍ଷତି ହେଇଥାଏ, ତା ପାଖରେ ଛୁଆ, ତା ପାଖରେ ସ୍ତ୍ରୀ, ଛୁଆର ଜୀବନ ମଧ୍ୟ ମୂଲ୍ୟହୀନ ହେଇଯାଏ। ଏବଂ ତାକୁ ଯାହା ପାଠ ପଢ଼ାଯାଏ, ଯାହା କୁହାଯାଏ, ସେ ସେଇଆ ହିଁ ରିପ୍ଲାଏ ଦେଇଥାଏ। ସେ ସେଇଥିରେ ହିଁ ଭାସି ଚାଲିଥାଏ। ତାର ସପୋର୍ଟରମାନଙ୍କୁ ହିଁ ସେ ତାର ନିଜର ବୋଲି ଭାବିଥାଏ ଏବଂ ଯିଏ ତାକୁ ଠିକ୍ ବାଟରେ ଆଣିବାକୁ ଚାହୁଁଛି, ସେ ତାକୁ ହିଁ ଶତ୍ରୁ ବୋଲି ଭାବିଥାଏ। ବା ଏମିତି ବି ମୁଁ କହିପାରେ, ବନ୍ଧୁବର୍ଗରେ ଏଇଆ ବି କୁହନ୍ତି ବା ସାଙ୍ଗସାଥିମାନେ ଏହା କହିବେ, କ'ଣ ବୌଦ୍ଧି ମନା କଲେ କି ଆସିବାକୁ, ସେଇଥିପାଇଁ ଆସୁନ? ତ ସେଠି ପୁରୁଷ ପଣିଆ କ'ଣ କରେ? କହେ ଯେ ଆରେ, ଇଏ କ'ଣ ଗୋଟେ କରିବ, କ'ଣ ଗୋଟେ କହିବ, ତ ଆକୁ ମୁଁ ଡାଉନ୍ କରିବି ଏବଂ ମୋର ଯେଉଁ ସରାଉଣ୍ଡିଂ ଭିତରେ ମୁଁ ପୁଣି ଥରେ ପଶିଯିବି। କାରଣ ସେଇଟା ହିଁ ଇଜି ରାସ୍ତା। ତାକୁ ଛାଡ଼ିକି ବଞ୍ଚିବା କଷ୍ଟ, ସେ ଭିତରକୁ ସହଜରେ ପଳେଇଯିବା ସହଜ, ରାସ୍ତାରେ ଯିଏ ଆସିଲା ତାକୁ ହଟେଇଦେବା ବି ସହଜ। ତେଣୁ ଏଇଭଳି ଜିନିଷ ଗୁଡ଼ାକ କ'ଣ ହେଇଥାଏ ସମାଜ ଭିତରେ ଅତି ଯାହାକି ଆମେ କହିପାରୁ ଯେ କହି ହୁଏ ନା କି ସହି ହୁଏ ନା, ଏଇଭଳି ଜୀବନ ସାଧାରଣତଃ ଆମ ସମାଜରେ ପ୍ରାୟ ବଞ୍ଚୁଛନ୍ତି ବା ସେଇ ଜିନିଷକୁ ଆକ୍ସେପ୍ଟ କରିକି ହିଁ ବଞ୍ଚି ଯାଉଛନ୍ତି। Thank you for today. ଆମେମାନେ ଆଉ ଥରେ ଏଇ ଟପିକ୍କୁ ଆଗକୁ ନେବା। ଆପଣମାନଙ୍କ ମତାମତ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋତେ ମତାମତ ଦିଅନ୍ତୁ ଏବଂ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।